କେବେଠୁ ଭାଇ ଆସିଲେ ଖାଇ?
2 ଦିନ ହେବ।
ମାନେ କହିବାକୁ ଗଲେ ନିଆଳି ରୋଡ଼ ତ ପ୍ରାୟ ଜାଗା ଅଛି ହୋଟେଲ।
ତ ଏଠି ନଖରାରେ ବହୁତ ଜାଗାରେ ଖାଇଛି, ଟେଷ୍ଟ ଟିକେ ଭଲ ଅଛି।
ଭଲ ଅଛି। ମାନେ ପଇସା ହିସାବରେ ଖାଇବା ଠିକ୍ ଅଛି?
ଠିକ୍ ଅଛି।
ହେଲେ କେମିତି ଲାଗେ ଖାଇବା?
ମସ୍ତ ଅଛି।
ବଢ଼ିଆ।
ମସ୍ତ ଆଇଟମ୍ ନାଇଁ, ଖାଇବା ଟେଷ୍ଟ ମସ୍ତ। ମୁଁ ବହୁତ ଦିନ ପରେ ହୋଟେଲରେ ଖାଇଥିଲି, ଏବେ ବି ଖାଉଛି। ମସ୍ତ ମସ୍ତ ଆଇଟମ୍। ମୁଁ ବହୁତ 2-3 ବର୍ଷ ତଳେ ଖାଇଥିଲି, ଏବେ ଖାଇଲି।
ଡାଲମାଟା ଆମର ମୁଗ ଡାଲମାଟା ହେଇଛି। ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଆଜି ଆପଣମାନଙ୍କୁ ଭାଇ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ବହୁତ ଦିନ ପରେ କହିବା ହେଲା ଆଜି ଆସିଲା ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ମୁଁ ଆଜି ଫାଇନାଲି ପହଞ୍ଚି ଯାଇଛି କଟକ ନିଆଳି ରୋଡ଼ରେ ଥିବା ଗୋଟେ ମଉସା ମାଉସୀଙ୍କର ଗୋଟେ ଦେଶୀ ଖାଦ୍ୟ ଖାଇବା। ଆଉ ଏଠାକାର ମାନେ କହିବାକୁ ଗଲେ ତାଙ୍କର ପୁରା ଷ୍ଟାର୍ଟିଂରୁ କହିବାକୁ ଗଲେ 17ରୁ 18 ବର୍ଷ ହେବ ତାଙ୍କ ହୋଟେଲଟା ରହୁଛି। ଆଉ ଆଙ୍କର ସବୁ କିଛି ଆପଣମାନେ ଥରେ ଯଦି ଯିଏ ଖାଇଛି ଏ ଜାଗାରେ ମାନେ ଭୁଲି ପାରୁନି, ମାନେ ସବୁ ପୁରା ଦେଶୀ ଖାଦ୍ୟ ରହୁଛି ଆଙ୍କର। ଆଉ କ'ଣ କେମିତି ତାଙ୍କର ପ୍ରାଇସ୍ ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ଆଉ ବହୁତ ଦିନ ପରେ ଭାଇ ଆଜି ଆପଣମାନଙ୍କୁ ନେଇ ଆସିଛି ଭିଡ଼ିଓ। କିଛିଟା କାମ ଯୋଗୁଁ ମୁଁ ଆଣିପାରିନଥିଲି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଚାଲନ୍ତୁ ଯିବା ଭିତରକୁ। କ'ଣ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ରହୁଛି ହୋଟେଲଟା ରହୁଛି, ପୁରା ଗୋଟେ ଦେଶୀ ହୋଟେଲଟା ରହୁଛି। ଆଉ ଦେଖିପାରୁଥିବେ ଏପଟେ ବି ଲେଖା ହେଇଯାଇଛି ହୋଟେଲ ସୁମନ ଲେଖା ହେଇଯାଇଛି। ଏଠାରେ ସବୁ ଦେଶୀ ଖାଦ୍ୟ ସବୁ ଏଠି ଆପଣମାନେ ପାଇପାରିବେ। ହୋଟେଲଟା ରହୁଛି ପୁରା ଅଲଗା ପ୍ରକାର ଆପଣମାନଙ୍କୁ ଫିଲ୍ ହେବ। ଏଠି ସବୁ ପ୍ରକାର ଆଇଟମ୍ ସବୁ ମଉସା ଆମର କରିସାରିଲେଣି। ଏଇଟା ରହୁଛି ଆମର ଭିତର ଦୃଶ୍ୟ। ଏଇଟା ଆମ ଭିତର ଦୃଶ୍ୟ ଦେଖିପାରୁଥିବେ।
ନଖରାରେ 2-3 ଜାଗା ବି ଖାଇଛି, ଟେଷ୍ଟ ଟିକେ ଭଲ ଅଛି।
ଭଲ ଅଛି। ମାନେ ପଇସା ହିସାବରେ ଖାଇବା ଠିକ୍ ଅଛି?
ଠିକ୍ ଅଛି। ନାଇଁ, ଖାଇବା ଟେଷ୍ଟ ମସ୍ତ। ମୁଁ ବହୁତ ଦିନ ପରେ ହୋଟେଲରେ ଖାଇଥିଲି, ଏବେ ବି ଖାଉଛି। ମସ୍ତ ମସ୍ତ ଆଇଟମ୍। 2-3 ବର୍ଷ ତଳେ ଖାଇଥିଲି, ଏବେ ଖାଇଲି।
ମାନେ ପଇସା ହିସାବରେ ଖାଦ୍ୟ ଠିକ୍ ଅଛି?
ପଇସା ଭିତରେ ଖାଇବା ମସ୍ତ ଆଇଟମ୍।
ଲୋକମାନଙ୍କୁ କହିବେ ଆସିବାକୁ?
ହଁ।
ଆଉ ଯଦି ପଚାରିବି ତାହେଲେ ମାର୍କ ତାହେଲେ କେତେ ଦେବେ 10ରୁ ମଉସାଙ୍କୁ?
10ରୁ 10 ପ୍ଲସ୍ ଆସିବ।
ଏଇଟା ହେଉଛି ଆମ ଭାତଟା ରହୁଛି, ଠିକ୍ ଅଛି। ଏଇଟା ହେଉଛି ଆମ ଭାତଟା ରହୁଛି। ମଉସା, ଆମର ଅରୁଆ ରହୁଛି କି? ଅରୁଆ ବି ରହୁଛି ନା?
ତାପରେ ବାହାରିବ ଅରୁଆ।
ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ରହୁଛି ଆମର ଡାଲି। ଦେଖିପାରୁଥିବେ ଏଇଟା ରହୁଛି ଡାଲି।
ସାଧା ଅଛି କଣ?
ଏଇଟା ପୋଟଳ ରସା ରହୁଛି।
ହବ ଏସ।
ଦେଖିପାରୁଥିବେ ଆଳୁ ଆଉ
କୁଆଡ଼େ?
ଆଳୁ କଲରା ଭଜା ରହୁଛି। ତାପରେ ଏପଟେ ଦେଖିପାରୁଥିବେ ଏଇଟା ରହୁଛି ମାଛଟା ରହୁଛି, ମସଲା ମାଛ ରହୁଛି, ଚିକେନଟା ରହୁଛି। ଏଇଟା ଗୋଟେ ମୁଢ଼ି ଘାଣ୍ଟ ଭଜା ଫଜା ରହୁଛି। ତ ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ ଏ ଆସିଗଲା ଆମର ସାଧା ଥାଳି, ଠିକ୍ ଅଛି। କ'ଣ କ'ଣ ରହୁଛି ଆଇଟମ୍ ଆଜି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଗୋଟେ ଭାତ, ଦେଖିପାରୁଥିବେ ଏଇଟା ଭାତ ରହୁଛି। ଏଇଟା ରହୁଛି ଡାଲମା ରହୁଛି। ତାପରେ ଏପଟେ ଦେଖିପାରୁଥିବେ ଆଳୁ ପୋଟଳ ଗୋଟେ ରସା ରହୁଛି, ଆଉ ଗୋଟେ ସଜନା ଗୋଟେ ଶାଗ ରହୁଛି। ତାପରେ ଦେଖିପାରୁଥିବେ ଆଳୁ କଲରା ଭଜା ଆଉ ଗୋଟେ ସାଲଡ଼, ଯାହାର ପ୍ରାଇସ୍ ନେଉଛନ୍ତି ଭାଇ ଆମର ମଉସା ଆମର 70 ଟଙ୍କା ଲେଖା। ତ ଚାଲନ୍ତୁ, ବୋର୍ଡ଼ ଯାହା ନାଁ ଲେଖିଛନ୍ତି ମାନେ ଦେଶୀ ଖାଦ୍ୟ, ସତରେ ଦେଶୀ ଖାଦ୍ୟ କି ନାହିଁ ତାକୁ ଆଜି ଆମେ ଟେଷ୍ଟ କରି ଜଣେଇବା, ଆପଣମାନଙ୍କୁ କହିବି। ଆଉ ଗୋଟେ କଥା, ଯେହେତୁ ମୁଁ ମାନେ ଭେଜିଟେରିଆନ୍ସ ଓନ୍ଲି, ମୁଁ ଭେଜ୍ ଟ୍ରାଏ କରୁଛି। ଆପଣମାନେ ଯଦି କେବେ ଆସୁଛନ୍ତି, ନିଶ୍ଚିତ ଭାବେ ଆଙ୍କ ପାଖରେ ନନଭେଜ୍ ଆପଣମାନେ ଟ୍ରାଏ କରିବେ। ଡାଲମାଟା ଆମର ମୁଗ ଡାଲମାଟା ହେଇଛି। ଏଇଟା ସଜନା ଶାଗ ଗୋଟେ ମୁଗ ପକେଇ ଗୋଟେ ଶାଗ ହେଇଛି। ଆଳୁ ପୋଟଳ ରସଟା ପୁରା ମଟନ୍ ଝୋଳ ଭଳିଆ ଲାଗୁଛି, ଟେଷ୍ଟ ପୁରା ଅଲଗା ପ୍ରକାର।
ପୋଟଳ ରସଟା ପୁରା ଅଲଗା ପ୍ରକାର ଲାଗୁଛି। ଡାଲମାଟା ମୋତେ ସେତେ ବି ଖାସ୍ ଲାଗୁନି। ଯେଉଁ ପୋଟଳ ରସଟା ମଉସା କରୁଛନ୍ତି, ସେଇଟା ଟିକେ ଭଲ ଲାଗୁଛି। କଲରା ଭଜାଟା ଦେଖିପାରୁଥିବେ, ପୁରା ପୋଡ଼ପୋଡ଼ିଆ ଟାଇପ୍ର କରୁଛନ୍ତି। ଗୋଟେ ଘର ଯେମିତି ମା ମାନେ ଏମିତି କରନ୍ତି, ସେଇଭଳିଆ ପୁରା ଫିଲିଂଟା ବାହାରୁଛି। ଭଲ ଲାଗୁଛି। ଆଉ ଆମର ଟାଇମିଂ ଟେବୁଲଟା କ'ଣ ରହୁଛି, କେମିତି କ'ଣ?
ହଁ।
କେତେଟା ସମୟରେ ଆଇଲେ ଆରାମସେ ଖାଇପାରିବେ?
12, 1ରୁ 12:30 ଆଉ।
12:30। ଲୋକେସନ୍ କ'ଣ ରହୁଛି?
ଲୋକେସନ୍ ନଖରା ଛକ ଗଡ଼ା ଏପଟେ।
ମାନେ ସବୁବେଳେ ଖୋଲା ଅଛି ହୋଟେଲ ନାଇଁ ବନ୍ଦ?
ନାଇଁ, ସବୁବେଳେ ଖୋଲା ଅଛି। ଏମିତି ଦି ମୁଣ୍ଡ କ'ଣ।
70 ଟଙ୍କା ରହୁଛି ସାଧା, ଆଉ ଆମର ନନଭେଜଟା ରହୁଛି 80 ଟଙ୍କା। ତ ଫ୍ରେଣ୍ଡସ୍, ତ ଓଭରାଲ୍ ମୋର ଖିଆ ସରିଲା। ଆଉ ଖାଇବା ହିସାବରେ ମୋ ହିସାବରେ ଠିକ୍ ଅଛି, କିନ୍ତୁ 70 ଟଙ୍କା ଲେଖା ଆମର ନେଉଛନ୍ତି ଭେଜ୍ ଥାଳି। ନନଭେଜ୍ଟା ତାଙ୍କର ରହୁଛି ଆମର 80 ଟଙ୍କା ଲେଖା ରହୁଛି, ଯେମିତିକି ମାଛ ଥାଳିଟା। ଆଉ ଖାଇବା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି ଯଦି ଦେଖିବା, ତାହେଲେ ଠିକ୍ ଅଛି ମୋ ହିସାବରେ। ତ ଆପଣମାନେ ଯଦି କେବେ ଆସୁଛନ୍ତି ନିଆଳି ରୋଡ଼ ପଟେ କିମ୍ବା ନଖରା ରୋଡ଼ ପଟେ କେବେ ଯଦି ଆସୁଛନ୍ତି, ଡେଫିନେଟଲି ମଉସାଙ୍କର ହୋଟେଲକୁ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଆଉ ରେଟିଂ ହିସାବରେ ମୋତେ ଯଦି ପଚରାଯାଏ, ତାହେଲେ ମୁଁ 10ରୁ ପୁରା 8 ମାର୍କ ଦେବି। ମୋତେ ଓଭରାଲି ଭଲ ଲାଗିଲା। ତ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ। ଠିକ୍ ଅଛି, ଆପଣମାନେ ଯଦି ନଖରା ପଟୁ ଆଉଛନ୍ତି, ଠିକ୍ ଅଛି, ନଖରା ପଟୁ ଯଦି ଆଉଛନ୍ତି, ନଖରା ପଟୁ ଆଇଲେ ଦେଖିପାରୁଥିବେ, ଏଇଟା ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖିପାରୁଥିବେ, ତା ଫ୍ରଣ୍ଟରେ ମଉସାଙ୍କର ହୋଟେଲଟା ରହୁଛି, ଏଇଟା ରହୁଛି। ଠିକ୍ ଅଛି, ଏଠି ଆପଣମାନେ କୌଣସି ବୋର୍ଡ଼ ଫୋର୍ଡ଼ ଦେଖିବାକୁ ମିଳିବନି। ଏଠି କିନ୍ତୁ ଦେଖିପାରୁଥିବେ, ପୁରା ସ୍ୱତନ୍ତ୍ର ଭାବରେ ଆମର ମଉସା ଲେଖିଦେଇଛନ୍ତି ହୋଟେଲ ସୁନ୍ଦର, ଏଠାରେ ଦେଶୀ ଖାଦ୍ୟ ମିଳେ। ଆଉ ଏଇଟା ଦେଖିବା ହିସାବ କହିଦେଉଛି ଆପଣମାନଙ୍କୁ, ଯଦି କେବେ ଆସୁଛନ୍ତି, ନିଶ୍ଚୟ ଭାବେ ଏଠି ଟ୍ରାଏ କରନ୍ତୁ। ମୋତେ ପୁରା ଭଲ ଲାଗିଲା। ତ ମଉସାଙ୍କର ବାଇଟ୍ ଠିକ୍ରେ ନେଇପାରିଲିନି, ଯେହେତୁ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି। ତ ମୋତେ ଆଜି ବାଇଟ୍ ଦେଇପାରିଲେନି ଠିକ୍ ସମୟରେ। ଆଉ ମୁଁ ଯେତିକି ଯାହା ହେଲା ସମ୍ଭବ ହେଲା, ମୁଁ ଆପଣମାନଙ୍କୁ ପୁରା କଭର୍ କରି ଦେଖେଇଲି। ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଭାଇ ଭଉଣୀମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବର କରିବାକୁ ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।